ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖୁଲାସା ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଯେତେବେଳେ ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିଲା, ସେତେବେଳେ ଏଇ ତଥ୍ୟ ସାମ୍ନାକୁ ଆସିଲା ଯେ ରାଜ୍ୟରେ 157 ଜଣ ପୁରୁଷ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଏଠି କୁହାଯାଉଛି, ବେଳେବେଳେ ପୁଅ ଏବଂ ଝିଅଙ୍କ ନାଁ ପ୍ରାୟତଃ ସମାନ ଦେଖାଯାଏ, କୌଣସି ତ୍ରୁଟି ଯୋଗୁଁ ସେମାନେ ଆବେଦନ କରିଥିବେ, କିନ୍ତୁ ସେମାନଙ୍କୁ ଏହି ଯୋଜନାରୁ, ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ଗତକାଲି ମଧ୍ୟ ଆଉ କିଛି ସୂଚନା ଯାହା ଦେଇଛନ୍ତି ପ୍ରଭାତୀ ପରିଡ଼ା ଯେ ଯେଉଁ ରାଜ୍ୟରେ ଯେଉଁ ମହିଳାମାନେ ବାହାରେ ରହୁଛନ୍ତି, ବାହାରେ କାମ କରୁଛନ୍ତି ଅତଏବ ଅଥବା ବାହାରେ ରହୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ଅପିଲ, ପ୍ରଭାତୀ ପରିଡ଼ାଙ୍କ ଅପିଲ ଯେ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି ସେମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ପାଇଁ ଆବେଦନ କରନ୍ତୁ। ଏବଂ ଆବେଦନର ତାରିଖ ସେମିତି କିଛି ଶେଷ ତାରିଖ ଦିଆଯାଇ ନାହିଁ। ସୁଭଦ୍ରା ଯୋଜନା, ସୁଭଦ୍ରା ମହିଳାମାନେ ଯେପର୍ଯ୍ୟନ୍ତ ଆବେଦନ କରୁଥିବେ ସେପର୍ଯ୍ୟନ୍ତ ହିଁ ସୁଭଦ୍ରା ଯୋଜନା ପାଇଁ ତାଙ୍କ ପାଇଁ ଶେଷ ତାରିଖ ଏପର୍ଯ୍ୟନ୍ତ ସୁଦ୍ଧା ଘୋଷଣା କରାଯାଇ ନାହିଁ। ତେବେ ଯେଉଁମାନେ ରାଜ୍ୟରେ ବାହାରେ ରହୁଛନ୍ତି ମହିଳାମାନେ, ସେମାନେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ପାଇଁ ଆବେଦନ କରନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏବଂ ଜାନୁଆରୀରେ ମଧ୍ୟ, ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ଆଉ ଦୁଇଟି କିସ୍ତି ମଧ୍ୟ 2026ରେ ମିଳିବ, ଯେମିତିକି ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣମୀକୁ ମଧ୍ୟ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। ତେବେ ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ରାଜ୍ୟରେ ବି ପୁରୁଷମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଛନ୍ତି ଏବଂ ସେମାନେ ଏଥିରୁ ବାଦ ପଡ଼ିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏବଂ ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ଆଉ ଦୁଇଟି କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ ମାସରେ ହିଁ ମିଳିବ ଏବଂ ରାକ୍ଷୀ ପୂର୍ଣ୍ଣମୀରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।